ବିଜେଡି ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ବେଳେ ଆଜି ବ୍ଲକ ଉପାଧ୍ୟକ୍ଷ ପଦ ମଧ୍ୟ ବିଜେଡି ହାତକୁ ଯାଇଛି। ବ୍ଲକ ଉପାଧ୍ୟକ୍ଷ ପଦ ପାଇଁ କଙ୍କରଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ରିଙ୍କି ନାୟକ ନିର୍ଦ୍ୱନ୍ଦ୍ୱରେ ବ୍ଲକ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। କାର୍ଯ୍ୟକ୍ରମରେ ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ବ୍ଲକ ବିଜେଡି ସଭାପତି ନୀଳମାଧବ ରାଉତ ଏବଂ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ
ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଦୁଇଟି ଯାକ ବିଜେଡି ନେଇଛି, ବାଜିମାତ କରିଛି। ଏବେ ଭାଇସ୍ ଚେୟାରମ୍ୟାନରେ କେତେ ଜଣ ସମିତି ସଭ୍ୟ ଆଜି ଯୋଗ ଦେଇଥିଲା, ଅନକଣ୍ଟେଷ୍ଟ କେମିତି ହେଲା, ଆଉ କ'ଣ କହିବେ?
ଆକ୍ଚୁଆଲି ଆମର ଚେୟାରମ୍ୟାନ୍ ଇଲେକ୍ସନ୍ ସମୟରେ 18 ଜଣ ସମିତି ସହମତିରେ ଆମର ଚେୟାରମ୍ୟାନ୍ ଜିତିଥିଲେ। ଆଜି ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍, ସେଥିମଧ୍ୟରୁ ଆମର 19 ଜଣ ସମିତି ସଭ୍ୟକୁ ନେଇ ଭାଇସ୍ ଚେୟାରମ୍ୟାନ୍ ଅନକଣ୍ଟେଷ୍ଟ ହୋଇଛି। ଏଥିପାଇଁ ପ୍ରଥମ ଶ୍ରେୟ ଯିବ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ, ତା ସହିତ ପୂର୍ବତନ ବିଧାୟକ ନନ୍ଦିନୀ ଦେବୀ, ଏମାନଙ୍କର ସହଯୋଗ ପରିଶ୍ରମରେ ସାନଖେମୁଣ୍ଡି, ଧାରାକୋଟ ଦୁଇଟି ଯାକ ବ୍ଲକରେ ଭାଇସ୍ ଚେୟାରମ୍ୟାନ୍ ଅନକଣ୍ଟେଷ୍ଟ ହୋଇପାରିଛି।
ସାନଖେମୁଣ୍ଡିରୁ କିଏ ଭାଇସ୍ ଚେୟାରମ୍ୟାନ୍ ହେଲା?
ଆମର କଙ୍କଡ଼ା ପଞ୍ଚାୟତର ସମିତି ସଭ୍ୟ ରିଙ୍କି ନାୟକ, ସିଏ ହେଉଛନ୍ତି ଆମର ଭାଇସ୍ ଚେୟାରମ୍ୟାନ୍।
ଦ୍ୱାରିକାନାଥ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।